ବିସ୍ଫୋରଣ, ସାଙ୍ଗେ ସାଙ୍ଗେ ଜଣଙ୍କୁ ଡେଥ୍ ଘୋଷଣା ହେଇଗଲା, କିଛି ମାନେ ଇଏ ନାହିଁ। ତାପରେ ଆସିଲା ବେଳକୁ 10-15 ଜଣ ବାଉନ୍ସର ମାନେ ଠିଆ ହେଇଛନ୍ତି। ଆରେ କ'ଣ ଏଇଟା ମେଡ଼ିକାଲ ନା ଏଇଟା କ'ଣ ଯୁଦ୍ଧକ୍ଷେତ୍ର ନା ରଣକ୍ଷେତ୍ର କ'ଣ?
ହାଇଟେକ୍ ହସ୍ପିଟାଲରେ ହୋଇଥିବା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଡାକ୍ତରମାନଙ୍କର ଭୁଲ ପାଇଁ ଆଜି ଗୋଟିଏ ମା ତା ପିଲାକୁ ହରାଇ ଦେଇଛି। ଅନ୍ୟ ଜଣଙ୍କର ଶବକୁ ଆଣି ଗୋଟିଏ ମା ନିଜ ପୁଅର ଶବ ବୋଲି ଭାବି ତାର ଶବ ସତ୍କାର କରିଛି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା କରାଯାଉଛି।
ଖାଇବା ପିଇବା ନାହିଁ
ତାର ପେସେନ୍ସ ନାହିଁ କହିବା ପାଇଁ।
କହିବ କ'ଣ?
ନା, ଆମର ଆଉ ସେ ପେସେନ୍ସ ନାହିଁ।
ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ଜନସାଧାରଣ ପୋଲିସ ଅଧିକାରୀଙ୍କୁ କ'ଣ ବୟାନ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଏଠି ଆମେ କହିବା କଥା, ଆମକୁ ଯେଉଁ ଡାକିଲେ ସେ ବଡ଼ିକୁ ମୁଁ ନିଜେ ଯାଇକି ଚିହ୍ନି, ଯେତେବେଳେ ନ ଚିହ୍ନି ପାରିଲି, ତା ଯେଉଁ ମେଡ଼ିକାଲ ଯେଉଁ ଷ୍ଟାଫ୍ ଥିବେ ଦେଖିବେ ସିସି କ୍ୟାମେରା। ମୁଁ ଯାଇଛି ଯେଉଁ
ଆପଣଙ୍କୁ କିଏ ଡାକିଥିଲା?
ଖବର କଲା ଯେ କି ଆମ ଭିଣେଇ ଘର କହିଲା।
କିଏ ଖବର?
ପୁଅ, ମୋ ଭିଣେଇ, ଯେ ପୁଅ କ'ଣ ଜଳି ଯାଇଛି ବୋଲି ଖବର ଆସିଛି ଭୁବନେଶ୍ୱରରୁ, ସେଠି କାମ କରୁଥିଲା ହାଇଟେକ୍। ମୁଁ ସେଇଟା ଖବର ପାଇକି ଆସିଛି।
ଆପଣ କୋଉଠି?
ମୁଁ ଥିଲି ଆମ ଗାଁରେ ଅନ୍ୟଟେ, ମୁଁ ତା ମାମୁଁ। ମୁଁ ଆସି ପହଞ୍ଚିଲି ଯେତେବେଳେ ମୋତେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଛୁଟି କରିକି ତାଙ୍କ ଘରକୁ ଯାଇଥିଲି। ଗଲା ପରେ ମୁଁ ସେ ପିଲାକୁ ଚିହ୍ନି ତାହାରି ବଡି ପୁରା ଟୋଟାଲ୍ ପୁରା ଏଣ୍ଟାୟାର ଜଳିଯାଇଛି। ମୁଁ ତାକୁ ଚିହ୍ନି ନପାରିଲି। ମୁଁ ସେଠି ଯେଉଁ ଡକ୍ଟର ଥିଲେ, ଡକ୍ଟର କିଏ ମୁଁ ଜାଣିନି, ତାଙ୍କ ଷ୍ଟାଫ୍ ଯିଏ ଥିଲେ, ମୁଁ ତାକୁ ପଚାରିଲି। ଗୋଟେ ପିଲାର ବି ଗୋଡ଼ରେ ଗୋଟେ ପାଇପ୍, ଏସିର ପାଇପ୍ ପଶିକି ପୁରା ସିସି କ୍ୟାମେରା ଦେଖନ୍ତୁ, ପଶିକି ଥାଏ। ମୁଁ ବି ତାଙ୍କୁ କୋଶ୍ଚିନ୍ କରିଛି, ସାର୍, ଇଏ ପିଲାର ଗୋଡ଼ରେ ଇଏ ହେଇଛି, ଏଇଟା ପିଲାର ଗୋଡ଼ କଟା ହେଇଥିବ ନା, ଇନଫେକ୍ସନ୍ ହେଇଯିବ, ଏଇଟା କାହିଁ ବାହାର କରୁନାହାନ୍ତି? ନା, ଆମର ଟିକେ ସର୍ଜନ ନାହାନ୍ତି, ସର୍ଜନ ଆସିଲେ ଏଇଟା ହେବ, ଇମିଡ଼ିଏଟଲି ତୁମେ ଏଠି ଏଇଟା ଇନଫେକ୍ସନ୍ ହେବ, ବାହାରୁ ଯାଅ, ତୁମ ପିଲାକୁ ତୁମେ ଚିହ୍ନି ପାରିଲ? ମୁଁ କହିଲି, ନା ସାର୍, ମୁଁ ଆମ ପିଲାକୁ ଚିହ୍ନି ପାରିଲି। ସେଠି ଚାରି ଜଣ। ମୁଁ କହିଲି, ଆମ ପିଲାକୁ ଚିହ୍ନି ସମାନ।
ଚାରି ଜଣ ଯାକ ସମାନ ଅବସ୍ଥା?
ଜଣଙ୍କର ଗୋଡ଼ ବି ନଥିଲା, ଆଉ ଜଣଙ୍କର ଗୋଡ଼ରେ ପୁରା ପଶିକି ଗୋଟେ ପାଇପ୍ ଥିଲା ବାହାରି।
ତମ ପିଲାର କ'ଣ ହେଇଥିଲା?
ଆମ ପିଲାକୁ ଆମେ ଆଇଡେଣ୍ଟିଫାଇ କରିପାରିଲୁନି। ମୁଁ ଡାଇରେକ୍ଟ କହିଲି ଯେ ମୁଁ ସାର୍ ଚିହ୍ନି ପାରୁନାହାନ୍ତି। ନା, ତମେ ତ ଚିହ୍ନି ପାରୁନ, ଆମେ କେମିତି ଚିହ୍ନିବୁ? ସେ ବି ମୋତେ କୋଶ୍ଚିନ୍ କରିଛନ୍ତି। ତାପରେ କେମିତି ଆମର ସେ ପିଲା ବୋଲି ତା ବାପାକୁ କହିଲେ, ତାପରଦିନ ସକାଳୁ ଉଠିଗଲା। ସେଇଟା ଜାଣିଛି।
ନାଇଁ, ସେଇଟା କ'ଣ ହେଇଛି?
ମୁଁ କ୍ଲିୟର।
ଯିଏ ତାଙ୍କୁ ଏନଗେଜ୍ କରେଇଥିଲା, କଣ୍ଟ୍ରାକ୍ଟର ଯିଏ, ଥାର୍ଡ଼ ପାର୍ଟି କଣ୍ଟ୍ରାକ୍ଟର ଆଉଟସୋର୍ସିଂ ବାଲା, ସିଏ ଆଇଡେଣ୍ଟିଫାଇ ଚାରି ଜଣଙ୍କୁ କଲା ଯେ ଏଇ ଲୋକଟା ସେଇ ଅନୁସାରେ ସେମାନେ ଆଡ଼ମିସନ୍ କଲେ। ସିଏ ଆଇଡେଣ୍ଟିଫାଇ କରିଛନ୍ତି ଇନିସିଆଲି। ତାପରେ ଘର ଲୋକ ସବସିକ୍ୱେଣ୍ଟଲି ଆସିଛନ୍ତି, ସେମାନେ ତାପରେ ଯାହା ଦେଖିଛନ୍ତି, କିନ୍ତୁ ପ୍ରଥମ ସେଇ ଲୋକ ଯିଏ ତାଙ୍କର ଆଉଟସୋର୍ସିଂ।
ସେଇ ମାଆର କଥା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଦିଲୀପ ସାମନ୍ତରାୟଙ୍କ ଶବ କହି ପ୍ରଥମେ ତାଙ୍କ ପରିବାରକୁ ଶବ ଦିଆଯାଇଥିଲା। ସେମାନେ ଉକ୍ତ ଶବକୁ ନେଇ ସତ୍କାର କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେହି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଦିଲୀପ ସାମନ୍ତରାୟ ବଞ୍ଚିଛନ୍ତି, ଆପଣମାନେ ଯେଉଁ ଶବକୁ ନେଇ ସତ୍କାର କରିଛନ୍ତି ତାହା ହେଉଛି ଜ୍ୟୋତିରଞ୍ଜନଙ୍କର ଶବ। ଏହାକୁ ଶୁଣି ସମସ୍ତେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ହାଇଟେକ୍ ମେଡିକାଲ ନାଁରେ ଦିଲୀପଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତ କିଛି ଦିନ ତଳେ ହାଇଟେକ୍ ମେଡିକାଲରେ ଏକ ବଡ଼ ବିସ୍ଫୋରଣ ଘଟିଥିଲା। ଏଥିରେ ପ୍ରାୟତଃ 4 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରେ ରହିଥିଲେ ଦିଲୀପ ସାମନ୍ତରାୟ ଓ ଜ୍ୟୋତିରଞ୍ଜନ। ଉଭୟଙ୍କ ଶବକୁ ଡାକ୍ତରମାନେ ବଦଳାଇ ଦେଇଛନ୍ତି। ସେଥିପାଇଁ ଦିଲୀପଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏବେ ଦିଲୀପଙ୍କ ମା କହିଛନ୍ତି କି ମୋ ପୁଅର ଶବ ମୋତେ ଦିଆଯାଉ, ଆଉ କୌଣସି ପ୍ରକାର ରାଜନୀତି ଏଥିରେ କରନ୍ତୁ ନାହିଁ। ଜ୍ୟୋତିଙ୍କ ପରିବାର ଲୋକେ ମଧ୍ୟ କହିଛନ୍ତି କି ଦିଲୀପଙ୍କ ଶବକୁ ତାଙ୍କ ପରିବାର ଲୋକଙ୍କୁ ଦିଆଯାଉ। ଦିଲୀପଙ୍କ ମାଙ୍କ କହିବା ଅନୁଯାୟୀ ଜ୍ୟୋତିଙ୍କ ପରିବାର ଲୋକେ ଆସିଲେ ଆମେ ତାଙ୍କୁ ଛାଡ଼ିଦେବୁ ବୋଲି ପୋଲିସ କହିଦେଇଥିଲା। ହେଲେ ଏଯାଏଁ ଆମ ପୁଅର ଶବ ଆମ ପାଖକୁ ଆସିପାରିଲା ନାହିଁ। ଜ୍ୟୋତିଙ୍କ ପରିବାର ଲୋକେ ଏଥିରେ ରାଜି ନାହାନ୍ତି। କୌଣସି କାଗଜପତ୍ରରେ ଲେଖାଯାଇ ନାହିଁ। ସେ ଯାହା ବି ହେଉ, ମୋ ପୁଅର ଶବ ମୋତେ ଜଲ୍ଦି ଫେରାଇ ଦିଆଯାଉ। ଡାକ୍ତରମାନେ କହିଥିଲେ କି ଆପଣଙ୍କର ଦୁଇ ପରିବାର ଏଠାରେ ବସି ସମାଧାନ କରିଦିଅନ୍ତୁ। ହେଲେ ଏଯାଏ କୌଣସି ସମାଧାନ ହୋଇନାହିଁ ବୋଲି ଦିଲୀପଙ୍କ ମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।